ତୃତୀୟ ଲହରର କାରଣ ପାଲଟିପାରେ ନୂଆ ଭେରିଏଣ୍ଟ କରୋନାର ଡେଲଟା ପ୍ଲସ୍। ତେବେ ଜାଣନ୍ତୁ ଏହି ମାରାତ୍ମକ ରୂପର 10ଟି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଭାରତରେ କରୋନା ଭୂତାଣୁର ଦ୍ୱିତୀୟ ଲହରର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଏହି ସମୟରେ ଦେଶରେ କରୋନାର ଏକ ମାରାତ୍ମକ ରୂପ ଡେଲ୍ଟାର ଏକ ନୂଆ ରୂପ ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ଏହାର ନାମ ଡେଲଟା ପ୍ଲସ୍ ଦେଇଛନ୍ତି। ଏପରି ଆଶଙ୍କା କରାଯାଉଛି ଯେ କରୋନାର ଏହି ମାରାତ୍ମକ ରୂପ ତୃତୀୟ ଲହରର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡେଲଟା ପ୍ଲସ୍ ଭେରିଏଣ୍ଟ ଭୂତାଣୁର ଡେଲ୍ଟା B.1.617.2 ପ୍ରକାରରେ ପରିବର୍ତ୍ତନ ହେତୁ ତିଆରି ହୋଇଥିଲା। ଡେଲଟା ପ୍ଲସ୍ ପ୍ରକାର ପ୍ରଥମ ଭାରତରେ ହିଁ ଚିହ୍ନଟ ହୋଇଥିଲା ଏବଂ ମହାମାରୀର ଦ୍ୱିତୀୟ ଲହର ପାଇଁ ଦାୟୀ ଥିଲା। ଏହି ଜିନୋମର ପ୍ରଥମ କ୍ରମ ଚଳିତ ବର୍ଷ ମାର୍ଚ୍ଚ ଶେଷରେ ୟୁରୋପରୁ ମିଳିଥିଲା। ତେବେ ଭୂତାଣୁର ନୂତନ ପ୍ରକାର ଦ୍ୱାରା ଏହି ରୋଗ କେତେ ମାରାତ୍ମକ ହୋଇପାରେ ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଡେଲଟା ପ୍ଲସ୍ ହେଉଛି ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଚିକିତ୍ସାର ବିରୋଧୀ, ଯାହା ନିକଟ ଅତୀତରେ ଭାରତରେ ମଞ୍ଜୁରୀ ମିଳିଛି। ଦିଲ୍ଲୀ ସ୍ଥିତ Institute of Genomics and Integrative ବାୟୋଲୋଜିର ବୈଜ୍ଞାନିକ ବିନୋଦ ସ୍କାରିଆ ରବିବାର ଦିନ ଟ୍ୱିଟ୍ କରି କହିଛନ୍ତି, K4 179 mutation କାରଣରୁ B.1.617.2 ପ୍ରକାର ତିଆରି ହୋଇଛି, ଯାହା YA.2 ନାମରେ ମଧ୍ୟ ଜଣାଶୁଣା। ସେ କହିଛନ୍ତି ଯେ ଏହି ପରିବର୍ତ୍ତନ SARS-CoV-2ର ସ୍ପାଇକ୍ ପ୍ରୋଟିନ୍ରେ ଘଟିଛି, ଯାହା ଭୂତାଣୁକୁ ମାନବ କୋଷ ଭିତରକୁ ଯାଇ ସଂକ୍ରମିତ କରିବାରେ ସାହାଯ୍ୟ କରିଥାଏ। ସ୍କାରିଆ ଟ୍ୱିଟରରେ ଲେଖିଛନ୍ତି, ଭାରତରେ K4 179ରୁ ଆସିଥିବା ପ୍ରକାର ଏପର୍ଯ୍ୟନ୍ତ ଅଧିକ ନୁହେଁ। ଏହା ସିକ୍ୱେନ୍ସ ମୁଖ୍ୟତଃ ୟୁରୋପ, ଏସିଆ ଏବଂ ଆମେରିକାରୁ ସାମ୍ନାକୁ ଆସିଛି। ଗତ ଶୁକ୍ରବାର ପର୍ଯ୍ୟନ୍ତ ଅପଡେଟ୍ ହୋଇଥିବା କରୋନା ଭାଇରସ ପ୍ରକାରଗୁଡ଼ିକ ଉପରେ ଏହାର ସଦ୍ୟତମ ରିପୋର୍ଟ ସ୍ୱାସ୍ଥ୍ୟ ଏଜେନ୍ସି କହିଛି ଯେ 7 ଜୁନ୍ ସୁଦ୍ଧା ଭାରତରେ 6ଟି ଜିନୋମର ଡେଲଟା ପ୍ଲସ୍ ଉପସ୍ଥିତ ଥିଲା। ତେବେ ଇମ୍ୟୁନୋଲୋଜି ବିଶେଷଜ୍ଞ ବିନିତା ୱଲ୍ କହିଛନ୍ତି ଯେ ଯଦିଓ ଭାଇରସର ନୂତନ ପ୍ରକାର କାରଣରୁ ଆଣ୍ଟିବଡି କକଟେଲର ବ୍ୟବହାରର ଝଟକା ଲାଗିଛି, ଏହାର ଅର୍ଥ ନୁହେଁ ଯେ ଏହି ଭୂତାଣୁ ଅଧିକ ସଂକ୍ରାମକ ହେବ କିମ୍ବା ଏହା ରୋଗକୁ ଅଧିକ ମାରାତ୍ମକ କରିଦେବ। Indian Institute of Science Education and Research ପୁନେରେ ପରିଦର୍ଶକ ଶିକ୍ଷକ ୱଲ୍ କହିଛନ୍ତି, ଏହି ନୂତନ ପ୍ରକାର କେତେ ସଂକ୍ରାମକ ଏବଂ ଏହାର ଦ୍ରୁତଗତିରେ ବ୍ୟାପିବାର କ୍ଷମତା ପରୀକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ହେବ କିମ୍ବା ଓଲଟା ମଧ୍ୟ ହୋଇପାରେ। ସେହିଭଳି ଶ୍ୱାସକ୍ରିୟା ବିଶେଷଜ୍ଞ ତଥା ଡାକ୍ତରୀ ଅନୁସନ୍ଧାନକାରୀ ଅନୁରାଗ ଅଗ୍ରୱାଲ ୱଲଙ୍କର ମତକୁ ସମର୍ଥନ କରିଛନ୍ତି। CSIR IGIB ନିର୍ଦ୍ଦେଶକ ଅଗ୍ରୱାଲ କହିଛନ୍ତି, ଭୂତାଣୁର ଏହି ପ୍ରକାରକୁ ନେଇ ବର୍ତ୍ତମାନ ଭାରତରେ ଚିନ୍ତା କରିବାର କିଛି ନାହିଁ। ସେ କହିଛନ୍ତି ଯେ ଟିକାର ସମ୍ପୂର୍ଣ୍ଣ ମାତ୍ରା ଗ୍ରହଣ କରିଥିବା ଲୋକଙ୍କର ରକ୍ତ ପ୍ଲାଜମାରୁ ଭୂତାଣୁର ଏହି ପ୍ରକାରର ପରୀକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ଏହା ଜଣାପଡ଼ିବ ଯେ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିବାରେ ସକ୍ଷମ କି ନୁହେଁ। ମହାରାଷ୍ଟ୍ର ସରକାର SARS-CoV-2ର କୌଣସି ନୂତନ ପରିବର୍ତ୍ତନ ଘଟିଛି କି ନାହିଁ ଯାଞ୍ଚ କରିବା ପାଇଁ ଜେନୋମ୍ କ୍ରମ ପାଇଁ ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟାପ୍ତ ସଂଖ୍ୟକ ନମୁନା ପଠାଇଛନ୍ତି। ମଙ୍ଗଳବାର ଏହି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ତୃତୀୟ ଲହରକୁ ନେଇଥିଲା ଇଏ ବର୍ତ୍ତମାନର କିଛି ଅପଡେଟ୍। ଆଗକୁ ଏ ନେଇ ଆସିବ ନୂଆ ନୂଆ ଖବର, ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।